ରିସେଣ୍ଟଲି ଶାହରୁଖ ଖାନଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି। ଶାହରୁଖ ଖାନ ପାଇଁ ମୋର ବହୁତ ରେସ୍ପେକ୍ଟ। ରେସ୍ପେକ୍ଟ ଏଥିପାଇଁ କାହିଁକିନା ସେ ବହୁତ ହି କର୍ମଠ ମଣିଷ। ଶାହରୁଖ ଖାନ ସାଥିରେ ଯେତେ ଜଣ ଲୋକ ବି କାମ କରିଛନ୍ତି, ସମସ୍ତେ କହିଛନ୍ତି କି ଶାହରୁଖ ଖାନ ଭଳିଆ କର୍ମୀ ମଣିଷ ତ ସେ ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି। ଇଭେନ୍ if Shahrukh ଖାନକୁ ଅଭିକା 50+ ହେଇସାରିଲାଣି, କିନ୍ତୁ ତାଙ୍କ ଭଳିଆ କାମ କରିବା ଲୋକ ସେ ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି। ତ ତାଙ୍କଠୁ ଗୋଟେ ଜିନିଷ ତ ମୋତେ ଶିଖିବାକୁ ମିଳିଲା ଯେ ତମେ ଯଦି ନିଜ କର୍ମକୁ ସେଇ ହିସାବରେ ରେସ୍ପେକ୍ଟ ଦେବ, ଯେଉଁ ହିସାବରେ ତୁମେ ଭଗବାନଙ୍କୁ ରେସ୍ପେକ୍ଟ ଦେଉଛ, ଦେଖିବ ଦିନେ ନା ଦିନେ ସେ କର୍ମର ଫଳ ବି ଏମିତି ଲେଉଟିକି ଆସିବ ଯେ ତୁମକୁ ଦୁନିଆ ବି ସେଇ ହିସାବରେ ରେସ୍ପେକ୍ଟ ଦେବ, ଯେମିତି ତୁମେ ତୁମ କର୍ମକୁ ଦେଇସାରିଥିଲ। ତ ସେଥିପାଇଁ ଯେଉଁ କୁହନ୍ତି କର୍ମ ହିଁ ଭଗବାନ, ସେଇଟା ଆବସଲ୍ୟୁଟଲି ସତ।